ଗଜପତି ଜିଲ୍ଲା ଗୋଷାଣି ବ୍ଲକ ସଦର ମହକୁମାଠାରେ ଥିବା ପିଏମଶ୍ରୀ ମାନ୍ୟତାପ୍ରାପ୍ତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ଯୋଗ ଦେଇଥିଲେ। ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତାରେ ଖୋ ଖୋ, କ୍ରିକେଟ, କବାଡ଼ି, ଭଲିବଲ, ସତରଞ୍ଜ, କୁସ୍ତି, ବ୍ୟାଡମିଣ୍ଟନ, ଦୌଡ଼ ପ୍ରତିଯୋଗିତା, ମ୍ୟୁଜିକାଲ ଚେୟାର, ଥ୍ରୋବଲ, shot put ପ୍ରଭୃତି 10 ଗୋଟି ଇଭେଣ୍ଟର ଖେଳ ହୋଇଥିଲା। ଏହି ପ୍ରତିଯୋଗିତାକୁ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସନ୍ତୋଷ କୁମାର କଲ୍ୟାଣୀ ପରିଚାଳନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏ ଦିଲୀପ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର, ସମନ୍ୱିତ ଶିଶୁ ବିକାଶ ଅଧିକାରୀ ନମିତା ମହାରଣା, ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ଏମ୍ ବିମଳ କୁମାର, ବଡ଼ଗୋସାଣୀ ସରପଞ୍ଚ ବି ମୋହନ ରାଓ, ଗାରାବନ୍ଧ ସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବି ତିରୁମଲା ରାଓ ପଟ୍ଟନାୟକ, ଦେଉଳା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାଣି ମଞ୍ଚାସୀନ ପ୍ରମୁଖ ଥିଲେ। ମଞ୍ଚାସୀନ ଅତିଥିମାନେ ପିଏମଶ୍ରୀ ବିଦ୍ୟାଳୟ ଯୋଜନା ସମ୍ପର୍କିତ ମୂଳ ଉଦ୍ଦେଶ୍ୟ, ବିଦ୍ୟାଳୟର ଆନୁଷଙ୍ଗିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବା, ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କଠାରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ଆଦି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମଞ୍ଚାସୀନ ଅତିଥିମାନେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ମଞ୍ଚ ପରିଚାଳନା ଅନିତା ରାଣୀ ପାଣିଗ୍ରାହୀ କରିଥିବା ବେଳେ ଗୋସାଣୀ କ୍ଲଷ୍ଟରର ସିଆର୍ସିସି ରଶ୍ମିତା ସାମଲ ସଂଯୋଜନା କରିଥିଲେ। ବିଦ୍ୟାଳୟର ବିବରଣୀ ପଠନ କରିଥିଲେ ସିଦ୍ଧେଶ୍ୱରୀ ମହାପାତ୍ର। ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କ ସହ ଶିକ୍ଷକ ଲିଙ୍ଗରାଜ ସାମଲ ପ୍ରମୁଖ ସହଯୋଗ କରିଥିଲେ।
ମହୋଦୟଙ୍କୁ ଧନ୍ୟବାଦ ମୋତେ ନିମନ୍ତ୍ରଣ କରିଥିବାରୁ। ଆମର ଯେଭଳି ବିଡ଼ିଓ ସାର୍ ତ ବହୁତ କିଛି କହିସାରିଛନ୍ତି, ଅନ୍ୟାନ୍ୟ ଅତିଥିବୃନ୍ଦ ବହୁତ କିଛି କହିସାରିଛନ୍ତି। ସାର୍ ଗୋଟିଏ କଥା କହିଥିଲେ କି ଏଠାକାର ଷ୍ଟାଫ୍ ଚେଷ୍ଟା କରିନାହାନ୍ତି ଆମ ପାଖକୁ ଯିବା।
ପ୍ରପର୍ଟି ବାପା ମାଆଙ୍କର ବି ପ୍ରପର୍ଟି ପିଲାମାନଙ୍କ, ଦେଶର ପ୍ରପର୍ଟି ପିଲାମାନେ। ସେଟା ଏବେ ଆମେ ସୁପର ପାୱାର ହେବାକୁ ଯାଉଛୁ ବୋଲେ ଆମର ୟୁଥ୍ ଉପରେ ନିର୍ଭର କରିକି ଆମେ ସୁପର ପାୱାର ହେବାକୁ ଯାଉଛୁ। ହେଲେ ଆଗେ ପିଲାମାନେ ପାଠ ସବୁ।
ଗଜପତି ଜିଲ୍ଲାରୁ ଭାସ୍କର ସାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।